ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କି? ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଯଦି, ମୋ କଥାଟାକୁ ଟିକେ ଧ୍ୟାନ ସେ ଶୁଣନ୍ତୁ। ବିଜନେସ୍ କରିବାଟା ଏତେ ସହଜ ନୁହଁ, କିନ୍ତୁ ବିଜନେସ୍ରେ ଯିଏ ସକ୍ସେସ୍ ପାଇଯାଇଛି, ସେ କହିବେ ଯେ ବିଜନେସ୍ରେ ଆକ୍ଚୁଆଲି ପ୍ରଫିଟ୍ଟା କ'ଣ ମିଳେ ଏବଂ ଲସ୍ଟା କ'ଣ। ଆଜି ଯିଏ ବି ବିଜନେସ୍ କରୁଛି, ସେ ମାର୍କେଟରେ କଣ୍ଟେଷ୍ଟ କରିବା ପାଇଁ ନିହାତି ତାକୁ 5 ବର୍ଷରୁ 10 ବର୍ଷ ସମୟ ଲାଗିଥିବ। କେହି ଗୋଟେ ବର୍ଷରେ ସକ୍ସେସ୍ ପାଇନାହାନ୍ତି କି 2 ବର୍ଷରେ ସକ୍ସେସ୍ ପାଇନାହାନ୍ତି। ବିଜନେସ୍ର ଷ୍ଟାର୍ଟିଂ ଗୋଟେ ବର୍ଷ ମଧ୍ୟରେ ବହୁତ ବିଜନେସ୍ ବନ୍ଦ ହେଇଯାଉଛି କିମ୍ବା 2 ବର୍ଷ ମଧ୍ୟରେ ବିଜନେସ୍ ବନ୍ଦ ହେଇଯାଉଛି। ଯିଏ ମାର୍କେଟରେ 3 ବର୍ଷ ଯାଏଁ କଣ୍ଟେଷ୍ଟ କରିକି ରହିଗଲା, ସେ ତା ବିଜନେସ୍ ଠିକ୍ଠାକ୍ ଚଲେଇ ନେବ। ଯିଏ 5 ବର୍ଷ ଚଲେଇ ନେଲା, ତା ବିଜନେସ୍ ଅଟୋମେଟିକଲି ଗ୍ରୋ କରିନେବ। କାହାରିକୁ ଦେଖିକି ବିଜନେସ୍ ଷ୍ଟାର୍ଟ କରିବେନି, ସେ ଏଇଆ କରୁଛି, ମୁଁ ବି ସେଇଆ କରିବି। ବିଜନେସ୍ ଷ୍ଟାର୍ଟ କରିବା ପୂର୍ବରୁ ମାଇଣ୍ଡରେ ସେଟଅପ୍ କରିନିଅନ୍ତୁ ଯେ ଆପଣ ପେସେନ୍ସ ରଖିବେ ଏବଂ ମାର୍କେଟରେ ତିଷ୍ଠିକି ରହିବେ। ବହୁତ ଲୋକ ଆସିବେ, ଆପଣଙ୍କୁ ମାର୍କେଟରୁ ଆଉଟ୍ କରିବା ପାଇଁ ଚାହିଁବେ। ବହୁତ ଲୋକ ଆସିବେ, ଆପଣଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ଆସିବେ। ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ସେଇଟାକୁ ହିଁ ବାଛିବେ ଆଉ ସେଇଟାକୁ ହିଁ ନେଇକି ଗ୍ରୋ କରିପାରିବେ। ନଚେତ୍ ଆପଣଙ୍କୁ ଯେଉଁଟା ଇଚ୍ଛା ହେଉଥିବ, ସେଇଟା ଆପଣ କରିପାରୁନଥିବେ। ଅଲଗା ଗୋଟେ ବିଜନେସ୍ ଆପଣଙ୍କୁ କରିବା ପାଇଁ ବାଧ୍ୟ କରାଯାଉଥିବ। ସେଇଭଳିଆ କରିଛନ୍ତି ତ ଟୋଟାଲି ଆପଣ ବିଜନେସ୍ କରି ସକ୍ସେସ୍ ପାଇପାରିବେ ନାହିଁ। ବିଜନେସ୍ କରିବାଟା ଏତେ ସହଜ ନୁହେଁ ଯେ କେହି ବିଜନେସ୍ କରିଦେବେ। ବିଜନେସ୍ ଦୁଇଟା ଗୁଣ ହେବା ନିହାତି ଦରକାର। ଗୋଟେ ହେଲା ପେସେନ୍ସ ଆଉ ଗୋଟେ ହେଲା ଏଜୁକେସନ୍। ଲୋକଙ୍କୁ ଯଦି ମୋଟିଭେଟ୍ କରିପାରୁଥିବ, ତାହେଲେ ଆପଣଙ୍କର ବିଜନେସ୍ ଠିକ୍ଠାକ୍ ଚାଲିବ। ଆଉ ଯଦି ଲୋକ ଥରେ ଡିମୋଟିଭ୍ ହେଇଗଲେ, ତାହେଲେ ଆପଣଙ୍କ ବିଜନେସ୍ ଆଉ ଚାଲିବ ନାହିଁ, ତଳକୁ ତଳକୁ ଚାଲିଯିବ। ନମସ୍କାର ବନ୍ଧୁଗଣ, ମୋ ବିଜନେସ୍ର 5 ବର୍ଷ ପୂର୍ତ୍ତିରେ ମୁଁ ପ୍ରଥମ ଥର ପାଇଁ ଏଇ ସୋସିଆଲ୍ ମିଡ଼ିଆରେ ପାଦ ଦେଇଛି। ମୁଁ କେମିତିକି ସକ୍ସେସ୍ ପାଇଲି, କ'ଣ କ'ଣ କଲି, ମୋ 5 ବର୍ଷରେ କେତେ ବ୍ରାଞ୍ଚେସ୍ ମୋର ଖୋଲିଯାଇଛି, ମୁଁ କେତେ ଉପରକୁ ଉଠିଛି କି ତଳକୁ ଓହ୍ଲିଛି, ସେ ବିଷୟରେ ମୁଁ ଡିସ୍କସ୍ କରିବି ଏବଂ ମୋ ବିଜନେସ୍ ବିଷୟରେ ଆପଣଙ୍କୁ ମୁଁ ଜଣାଇବି। ଆପଣ ମଧ୍ୟ ମୋତେ ଯଦି ଫଲୋ କରିବେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ କେମିତି ମୋ ବିଜନେସ୍କୁ 5 ବର୍ଷରୁ ଉପରକୁ ଏବେ ହେଇଗଲାଣି ଚଲେଇ ଆସିଛି, ଆପଣ ମଧ୍ୟ ସେଇଭଳିଆ ଚଲେଇ ପାରିବେ। ଭିଡ଼ିଓଟା ଲେନ୍ଦି ହେଇଯାଉଛି, ସେଥିପାଇଁ ମୁଁ ଏ ଭିଡ଼ିଓକୁ ଏଇଠି ଏତିକି ରଖିଲି। ନେକ୍ସଟ ଭିଡ଼ିଓରେ ମୁଁ କେମିତି କ'ଣ କ'ଣ ଷ୍ଟେପ୍ ନେଲି ବିଜନେସଟାକୁ ଗ୍ରୋ କରିବା ପାଇଁ, ସେ ବିଷୟରେ ମୁଁ ଡିସ୍କସ୍ କରିବି, ଆପଣମାନଙ୍କୁ ମୁଁ ଜଣାଇଦେବି। ତାହେଲେ ଆପଣମାନେ ମଧ୍ୟ ସେଇ ଷ୍ଟେପ୍ ନେଇକି ବିଜନେସଟାକୁ ଆପଣଙ୍କର ଗ୍ରୋଥ୍ କରିପାରିବେ ଏବଂ ନୂଆ ନୂଆ ବିଜନେସ୍ ଆଇଡ଼ିଆ ମଧ୍ୟ ଏଇ ଭିଡ଼ିଓରୁ ଆପଣ ପାଇପାରିବେ।